ଅଣ୍ଡା ପୋଷଣର ପାୱାର ହାଉସ୍। ଏଥିରେ ରହିଛି ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସ। ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କ ପାଇଁ ଅଣ୍ଡା ଏକ ପୋଷଣଯୁକ୍ତ ଆହାର। କିନ୍ତୁ ଆପଣ ଖାଉଥିବା ଅଣ୍ଡା ଫାର୍ମରୁ ବାହାରି ଆପଣଙ୍କ ପ୍ଲେଟ୍ ଯାଏଁ କେମିତି ପହଞ୍ଚେ, ସେ ବିଷୟରେ କେବେ ଭାବିଛନ୍ତି?
ଆପଣ ବଜାରରୁ ଅଣ୍ଡାର ଗୋଟିଏ ପ୍ୟାକ୍ ବା କ୍ରେଟ୍ କିଣିଲା ବେଳେ ଏବେ ଏଥିରେ ଥିବା QR କୋଡ଼୍କୁ ସ୍କାନ୍ କରି ଅଣ୍ଡାର ଉତ୍ପାଦନ ତାରିଖ ବିଷୟରେ ଜାଣିପାରିବେ। ଏହା ସହିତ ଅଣ୍ଡାର ଗୁଣବତ୍ତା ବା କ୍ୱାଲିଟି ବାବଦରେ ବିଭିନ୍ନ ସୂଚନା ମଧ୍ୟ ପାଇପାରିବେ। ଅଣ୍ଡା ଉଦ୍ୟୋଗ କ୍ଷେତ୍ରରେ ବ୍ଲକଚେନ୍ ପରି ଏକ ଆଧୁନିକ ଟେକ୍ନୋଲୋଜିର ବ୍ୟବହାର ଫଳରେ ଆଜି ଏହା ସମ୍ଭବ ହୋଇପାରିଛି। ଆଉ ଏପରି ଟେକ୍ନୋଲୋଜି ବ୍ୟବହାର କରିବାରେ ଆମ ବଲାଙ୍ଗୀରର ଓଭୋ ଫାର୍ମ ସାରା ଦେଶରେ ପ୍ରଥମ। ତେବେ ଚାଲନ୍ତୁ କରିବା ଏକ ଟୁର୍, ବୁଲିଯିବା ଓଭୋ ଫାର୍ମ।
ଓଭୋ ଫାର୍ମ ପୂର୍ବ ଭାରତର ଏକ ଅଗ୍ରଣୀ ଅଣ୍ଡା ଉତ୍ପାଦନକାରୀ ସଂସ୍ଥା। ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ବଲାଙ୍ଗୀରରେ ଗଢ଼ି ଉଠିଥିବା ଏହି କୃଷିଭିତ୍ତିକ ଉଦ୍ୟୋଗ ଦିନକୁ ପ୍ରାୟ 10 ଲକ୍ଷ ଅଣ୍ଡା ଉତ୍ପାଦନର କ୍ଷମତା ରଖିଛି। ପୋଷଣଯୁକ୍ତ ଅଣ୍ଡା ଉତ୍ପାଦନ କରି ଦେଶ ବିଦେଶକୁ ରପ୍ତାନୀ କରୁଛି। ଏହି ସଫଳତା ଭାରତର ପୋଷଣ ମାନଚିତ୍ରରେ ଆଜି ବଲାଙ୍ଗୀରକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଏହି ଅତ୍ୟାଧୁନିକ ଫାର୍ମକୁ ବଡ଼ କରି ଗଢ଼ି ତୋଳିବାରେ ଯାହାଙ୍କର କଠିନ ପରିଶ୍ରମ ଓ ଲଗାତାର ପ୍ରଚେଷ୍ଟା ରହିଛି, ସେମାନେ ହେଲେ ବଲାଙ୍ଗୀରର ଦୁଇ ଉଦ୍ୟୋଗୀ ମିଶ୍ର ବ୍ରଦର୍ସ ସୌମେନ୍ଦ୍ର ଓ ସମରେନ୍ଦ୍ର।
ଆମେ ଯେତେବେଳେ ଆରମ୍ଭ କଲୁ ଫାର୍ମ, ପଶ୍ଚିମ ଓଡ଼ିଶାରେ କୌଣସି ପ୍ରକାରର ବିଜନେସ୍ ଏନଭାୟରମେଣ୍ଟ ନଥିଲା। ଆମ ପାଖ ଆଖର ପଞ୍ଚାୟତରୁ ମଧ୍ୟ ଲୋକ ଯାଉଥିଲେ ଦାଦନ ଖଟିବା ପାଇଁ, କାହିଁକି ଏଠି ଏମ୍ପ୍ଲୟମେଣ୍ଟର ସେତିକି ଅପରଚ୍ୟୁନିଟିଜ୍ ନଥିଲା।
ଓଡ଼ିଶାକୁ ଆପଣ ଯଦି ଦେଖିବେ, ଓଡ଼ିଶାରେ ଅଣ୍ଡା ପ୍ରଡକ୍ସନ୍ ବହୁତ କମ୍ ଥିଲା। ଇଭିନ୍ ଟୁ the extent ସମସ୍ତେ କହୁଥିଲେ ଯେ ନାଇଁ, ଓଡ଼ିଆ ଲୋକଙ୍କ ଦ୍ୱାରା ପୋଲଟ୍ରି ଫାର୍ମିଂ ହେଇପାରିବ ନାହିଁ। ତ ଆମେ ଯେଉଁ ସମୟରେ ଆରମ୍ଭ କରିଥିଲୁ, ବହୁତ ଚ୍ୟାଲେଞ୍ଜେସ୍ ଦେଇକି ଗତି କଲୁ, କିନ୍ତୁ ସେ ଦିନଠୁ ଆଜି ଦିନ ଭିତରେ ଆମେ ବହୁତ ପରିବର୍ତ୍ତନ ଦେଖିଛୁ।
ଦିନେ ଦୁଇ ଭାଇ ମିଶି ଗୋଟିଏ ଛୋଟ କୁକୁଡ଼ା ଫାର୍ମରୁ ବ୍ୟବସାୟ ଆରମ୍ଭ କରିଥିଲେ। ମାତ୍ର 300 କୁକୁଡ଼ାଙ୍କୁ ନେଇ ଆରମ୍ଭ ହୋଇଥିବା ସେଇ ଉଦ୍ୟମ ଆଜି ବିଶାଳ ଓଭୋ ଫାର୍ମର ରୂପ ନେଇଛି।
ବର୍ତ୍ତମାନ ଆମେ ଓଭୋ ଫାର୍ମରେ ପ୍ରତ୍ୟେକ ଦିନ ଆମର ପ୍ରଡକ୍ସନ୍ କାପାସିଟି ହେଲା 1 ମିଲିୟନ୍ ଏଗ୍ସ, 10 ଲକ୍ଷ ଅଣ୍ଡା, ଯାହା ଜରିଆରେ ଆମେ ସାରା ଓଡ଼ିଶା ଖାଲି ନୁହଁ, ଭାରତର ଅନେକ କୋଣ ଅନୁକୋଣକୁ ଆମେ ରପ୍ତାନି କରୁଛୁ। ତା ସାଙ୍ଗେ ସାଙ୍ଗେ ବିଦେଶକୁ ମଧ୍ୟ ରପ୍ତାନି କରୁଛୁ।
ନୂଆ ନୂଆ ଉଦ୍ୟୋଗ ଆଣିଦିଏ ନିଯୁକ୍ତି ଲାଗି ସୁଯୋଗ। ତେଣୁ ବଲାଙ୍ଗୀରର 300ରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇ ସେମାନଙ୍କୁ ରୋଜଗାରର ନୂଆ ବାଟ ଦେଖାଇଛି ଓଭୋ ଫାର୍ମ।
ଆମର ବଲାଙ୍ଗୀରରେ ତ କାମ ଧାମ ଆଗ ମିଳୁନଥିଲା। ଆମେ ସବୁ ବାହାରକୁ ଦାଦନ ଖଟିବାକୁ ଯାଉଥିଲୁ। ସେଠି ଯାଉଥିଲୁ, ଭଲ ପଇସା ମିଳୁନଥିଲା, ଅସୁବିଧାରେ ରହୁଥିଲୁ। ବର୍ଷ ବର୍ଷ ଧରି, ମାସ ମାସ ଧରି ଏଠି ଗାଁକୁ ପରିବାର ଛାଡ଼ିକି ଆମେ ରହୁଥିଲୁ। ସେଠି ଭଲ ନଥିଲା। ପରେ ଆମେ ଦେଖିଲୁ ଯେ ଆମ ଗାଁ ପାଖରେ ଓଭୋ ଫାର୍ମ ଚାଲିଲା। ଆମ ଗାଁ ପାଖ ଲୋକ ଆମେ ଆସି ଓଭୋ ଫାର୍ମରେ କାମ କଲୁ। ଭଲ ଦରମା ମିଳିଲା, ଭଲରେ ରହିଲୁ, ପରିବାର ଭଲ ଆମର ଚଲେଇଲୁ, ଭଲ ଖୁସିରେ ରହିଲୁ। ଆଉ
ମୁଁ 7 ବର୍ଷ ହେଲାଣି ଏଇଠି ଓଭୋ ଫାର୍ମରେ କଣ୍ଟିନ୍ୟୁ କରୁଛି। ତା ଆଗରୁ ମୁଁ ବାହାରେ ଚାକିରି କରୁଥିଲି। ବାହାରେ ରହିବା ଦ୍ୱାରା ଘରକୁ ଟାଇମ୍ ବହୁତ କମ୍ ଦେଇ ହେଉଥିଲା। ଯିବା ଆସିବା ପାଇଁ ବହୁତ ଟାଇମ୍ ଟେକିଂ, ଛୁଟି ନେବା, ଅଫିସ୍ ବନ୍ଦ କରିବା, କାମ ରହିଯାଏ। ଏତେ ଦୂର ସବୁବେଳେ ଘର ଲୋକଙ୍କୁ ଟାଇମ୍ ଦେଇନ ହେଉଥିଲା। ଏବେ ଧୀରେ ଧୀରେ ଯେତେବେଳେ ଏଇଠୁ କାମ କଲା ପରେ ଆମର family time, official time is very good manage.
ପ୍ରାୟ 2 ଦଶନ୍ଧି ତଳେ ବଲାଙ୍ଗୀର ସହର ନିକଟରେ ଥିବା ଏକ ଛୋଟ ଗାଁ ଛତା ମଖନାଠାରେ ଆରମ୍ଭ ହୋଇଥିଲା ଓଭୋ ଫାର୍ମ। ଏହି ବ୍ୟବସାୟ ଉପରେ ବିଶେଷ ଧାରଣା ନଥିବାରୁ ପ୍ରଥମେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲେ ସୌମେନ୍ଦ୍ର ଓ ସମରେନ୍ଦ୍ର। ପରେ ସେମାନେ ରାଜ୍ୟ ବାହାରେ ଥିବା ବଡ଼ ବଡ଼ ପୋଲଟ୍ରି ଫାର୍ମକୁ ଯାଇ ବୁଲି ଦେଖିଥିଲେ। ସେଇ ଅଭିଜ୍ଞତା ଓଭୋ ଫାର୍ମକୁ ଆଗେଇ ନେବାରେ ବେଶ୍ ସହାୟକ ହୋଇଥିଲା।
ଆମେ ଓଭୋ ଫାର୍ମରେ ସବୁବେଳେ ଚେଷ୍ଟିତ ଯେ କେମିତି ଆମେ ଯାହା ବି ଲେଟେଷ୍ଟ ଟେକ୍ନୋଲୋଜି ଅଛି ତାକୁ ବ୍ୟବହାର କରି ଯାହା ବି ଆମର ପ୍ରଡକ୍ସନ୍ କାପାସିଟି ଅଛି, ତାକୁ ଅପ୍ଟିମାଇଜ୍ କରିବା ତଥା ଗୋଟେ ବିଶ୍ୱସ୍ତରୀୟ ପ୍ରଡକ୍ସନ୍ ଫ୍ୟାସିଲିଟି ତିଆରି କରିବାର ଆଉ ଆମର ଅଞ୍ଚଳରେ ବିଶ୍ୱମାନର ଅଣ୍ଡା ଉତ୍ପାଦନ କରିକି ଲୋକଙ୍କୁ ଯୋଗାଇ ପାରିବା।
କୁକୁଡ଼ା ପାଳନ ଓ ଅଣ୍ଡା ଉତ୍ପାଦନରେ ବିଶ୍ୱସ୍ତରୀୟ ମାନକକୁ ଅନୁସରଣ କରୁଛି ଓଭୋ। କୁକୁଡ଼ାଙ୍କ ପାଇଁ ଉପଯୁକ୍ତ ପରିବେଶ ତଥା ସେମାନଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହ ଫାର୍ମ ପରିସରରେ ପରିଚ୍ଛନ୍ନତାକୁ ସୁନିଶ୍ଚିତ କରିବା ପାଇଁ ବାୟୋସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏଠାରେ କୁକୁଡ଼ାଙ୍କୁ ଆଣ୍ଟିବାୟୋଟିକ୍ ମୁକ୍ତ ରଖାଯିବା ସହ ସେମାନଙ୍କୁ ଭେଜ୍ ଫିଡ୍ ଦିଆଯାଉଛି। ଏଥିପାଇଁ ଓଭୋର ସ୍ଲୋଗାନ ରହିଛି ହାପି ବାର୍ଡସ୍ ହେଲ୍ଦି ଏଗ୍ସ।
ଆଜି ଦିନରେ ଆଣ୍ଟିବାୟୋଟିକ୍ ରେସିଡ୍ୟୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମର ପୋଲଟ୍ରି ପ୍ରଡକ୍ସନ୍, ସ୍ପେଶିଆଲି ଆମର ଦେଶରେ ଯେଉଁଟା ହେଉଛି, ବହୁତ ଇନଡିସ୍କ୍ରିମିନେଟ୍ ୟୁଜ୍ ହେଉଛି ଆଣ୍ଟିବାୟୋଟିକ୍ ପାଇଁ। ତ ଆପଣ ଯଦି ଏକ୍ସପୋର୍ଟ ମାର୍କେଟକୁ ଯାଉଛନ୍ତି, ଆଣ୍ଟିବାୟୋଟିକ୍ ରେସିଡ୍ୟୁ ଅଛି, then you are in trouble. ତ ଅନେକ ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍ସ କରାଯାଇଛି। ପ୍ରତ୍ୟେକ ଅଣ୍ଡା ୟୁଭି ଟ୍ରିଟେଡ୍ ହେଇକି ଯାଏ। ଯେଉଁ ଫାର୍ମରେ ସେଟା ପ୍ରଡକ୍ସନ୍ ହେଉଛି, ଫାର୍ମ ଟୋଟାଲି ଗୋଟେ କ୍ଲୋଜ୍ ଫାର୍ମ ବାୟୋସିକ୍ୟୁରିଟି ଜୋନ୍, ଯେଉଁଟାକି ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସର୍ଟିଫାଏ କରିଛି as a disease free zone, ଯେଉଁଟା ନହେଲେ ଆପଣ ବାହାରକୁ ଏକ୍ସପୋର୍ଟ କରିପାରିବେ ନାହିଁ। ବାହାରକୁ ଆପଣଙ୍କୁ ଏକ୍ସପୋର୍ଟ କରିବାକୁ ହେଲେ ପ୍ରତ୍ୟେକ ମାସରେ ଆପଣଙ୍କର ଫ୍ଲକ୍ ହେଲ୍ଥ, ବ୍ଲଡ଼ ସାମ୍ପଲ୍ସ ନିଆଯାଏ, ଟେଷ୍ଟ କରାଯାଏ, ଫିଡ୍ ସାମ୍ପଲ୍ ପ୍ରତ୍ୟେକ ୱିକ୍ରେ ଯାଏ, ଅଣ୍ଡାର ଟେଷ୍ଟିଂ ହୁଏ, ବ୍ୟାକ୍ଟେରିଓଲୋଜିକାଲ, ଭାଇରୋଲୋଜିକାଲ ଟେଷ୍ଟିଂ ହୁଏ।
ଓଭୋ ଫାର୍ମରେ UV treatment, dry clean, candling, grading ଓ ପରିବେଶ ଅନୁକୂଳ ପ୍ୟାକେଜିଂ ପଦ୍ଧତି ଅନୁସରଣ କରାଯାଉଥିବାରୁ ଏଠାରୁ ପ୍ରାୟ ଗୋଟିଏ ଆକାରର ତଥା ଉନ୍ନତ ମାନର ଅଣ୍ଡା ବାହାରୁଛି।
ଓଭୋ ଫାର୍ମର ଟୋଟାଲ ଆମର ପ୍ରଡକ୍ସନ୍ ଷ୍ଟାର୍ଟିଂରୁ, ଯେଉଁଠିକି ଅଣ୍ଡା ଉତ୍ପାଦନରୁ ଅଣ୍ଡା ଡେସ୍ପାଚ୍ ପର୍ଯ୍ୟନ୍ତ ଫୁଲି ଅଟୋମେଟେଡ଼ ଅଛି, ଯେଉଁଟାକି ଟଚଲେସ୍ କ୍ୟାଣ୍ଡଲିଂ ୟୁନିଟ୍ ଅଛି ଆମର, ଯେଉଁଥିରେ କି ଆମେ ଅଣ୍ଡାର କିଛି ଇନସାଇଡ଼୍ରେ ତା'ର ବ୍ଲଡ଼ କ୍ଲଟ୍ ଥାଏ କି କିଛି ଖରାପ ଥାଏ, ତ ଆମେ ତାକୁ ସର୍ଟିଂ କରିଦେଉ। ତାପରେ ତାହା ଓଜନ ହେଇକି ଅଲଗା ଅଲଗା ଓଜନ ହିସାବରେ ଗ୍ରେଡେସନ୍ ହୁଏ। ତ ଗ୍ରେଡେସନ୍ ହେଲା ପରେ ତାକୁ ଆମେ ପ୍ୟାକେଜିଂ କରିକି ଡେସ୍ପାଚ୍ କରାଯାଏ।
ଓଭୋ ଫାର୍ମରୁ ଉତ୍ପାଦିତ ପୋଷଣଯୁକ୍ତ ଅଣ୍ଡା ବଜାରରେ କେନକୋ ନାଁରେ ବିକ୍ରି ହେଉଛି। ଏହାର ବିଭିନ୍ନ ଭେରାଇଟି ମଧ୍ୟରେ ରହିଛି ହାଇ ପ୍ରୋଟିନ୍, ବ୍ରାଉନ୍, ଇମ୍ୟୁନୋ। ସେହିପରି ଓଭୋର ଆଉ ଦୁଇଟି ଭେରାଇଟି ହେଉଛି ମୋରୋଭୋର ଏବଂ ଅଣ୍ଡେ। ଅଣ୍ଡାର ପୋଷଣ ଗୁଣରେ ଭିନ୍ନତା ତଥା ଏହାର ଉପାଦେୟତାକୁ ନେଇ ଏହି ସବୁ ପ୍ରକାର ନାଁ ଦିଆଯାଇଛି।
ବଲାଙ୍ଗିରର ଓଭୋ ଫାର୍ମରୁ ଉତ୍ପାଦିତ ଅଣ୍ଡା ଆଜି ଦେଶ ଦୁନିଆର ଗ୍ରାହକଙ୍କ ପାଇଁ ଏକ ପସନ୍ଦର ବ୍ରାଣ୍ଡ ଭାବେ ପରିଚିତ ହେବାକୁ ଯାଉଛି। ଓଡ଼ିଶା ତଥା ଦେଶର ବିଭିନ୍ନ ସ୍ଥାନରେ କେନକୋର ସ୍ୱତନ୍ତ୍ର ଆଉଟଲେଟ୍ ଛଡ଼ା ବିଭିନ୍ନ ଆଧୁନିକ ଗ୍ରୋସରୀ ଚେନ୍ରେ ଏହା ବିକ୍ରି ହେଉଛି।
ଯେଉଁ ବ୍ରାଣ୍ଡ ନେମ୍ରେ ଆମେ ବିକ୍ରି କରୁଛୁ, କେନକୋ ବ୍ରାଣ୍ଡ ନେମ୍ରେ। କେନକୋ ହେଲା ଜାପାନିଜ୍ ୱାର୍ଡ଼ ଗୋଟେ ଫର୍ ଗୁଡ୍ ହେଲ୍ଥ। ମୋଟୋ ହେଲା ଯେ we are bringing fresh and hygienic eggs for a healthier society.
ଦେଶ ବିଦେଶରେ ଓଭୋ ଫାର୍ମରୁ ଉତ୍ପାଦିତ ଅଣ୍ଡାର ପ୍ରସାର ପାଇଁ କମ୍ପାନୀ ପକ୍ଷରୁ ବ୍ୟବସାୟିକ ପଦକ୍ଷେପ ନିଆଯାଉଛି। ଆଜି କତାର ଓ ଆଫ୍ରିକାକୁ ଅଣ୍ଡା ରପ୍ତାନୀ କରୁଛି ଓଭୋ ଫାର୍ମ। ଆଗାମୀ ଦିନରେ ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ଭଳି ବିଭିନ୍ନ ଦେଶକୁ ଅଣ୍ଡା ପଠାଇବାକୁ ଯୋଜନା ରହିଛି। ଅଣ୍ଡାର ମାନକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରୟାସ ଜାରି ରଖିଛି କମ୍ପାନୀ। ଇଣ୍ଟରନ୍ୟାସନାଲ ଏଗ୍ କମିଶନର ପ୍ରମାଣପତ୍ର ସହ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ସାର୍ଟିଫିକେଟ୍ ହାସଲ କରି ଓଭୋ ଫାର୍ମ ଆଜି ନିଜର ବ୍ରାଣ୍ଡକୁ ଅନ୍ତର୍ଜାତୀୟ ବଜାରରେ ଲୋକପ୍ରିୟ କରିବା ପାଇଁ ଉଦ୍ୟମ କରୁଛି।
ଯାହା ବି କେନକୋ ନାଁରେ ଯାଉଛି ଅଣ୍ଡା, ସେଗୁଡ଼ାକ ଗୋଟେ ବିଶ୍ୱସ୍ତରୀୟ କ୍ୱାଲିଟି କଣ୍ଟ୍ରୋଲ ଦେଇକି ଯାଏ। ସବୁ ପ୍ରକାର କ୍ୱାଲିଟି କଣ୍ଟ୍ରୋଲ ମେଜର୍ସ ନିଆଯାଉଛି, ଯେମିତି ଆଣ୍ଟିବାୟୋଟିକ୍ ରେସିଡ୍ୟୁ ଫ୍ରି ହେଲା କି ୟୁଭି ଟ୍ରିଟେଡ୍ ହେଲା କି ଗ୍ରେଡେଡ୍ ହେଲା, କି ଧରି ନିଅନ୍ତୁ ଯେଉଁ ବେଷ୍ଟ ବିଫୋର୍ ପ୍ରିଣ୍ଟିଂ ଅଛି, ଫୁଡ୍ ଗ୍ରେଡ୍ ଇଙ୍କରେ ପ୍ରିଣ୍ଟିଂ ହେଲା, କି ଇଭିନ୍ ଯେଉଁ ପ୍ୟାକେଜିଂ ଅଛି, packaging is made of recycled plastic bottles. ଯେଉଁ ଷ୍ଟୋରେଜ୍ ଆଉ ଟ୍ରାନ୍ସପୋର୍ଟେସନରେ ତାକୁ ଆମେ ପଠାଉଛୁ, that is also under control temperatures. So from start to finish ଯାହା ବି ଆମର ପ୍ରଡକ୍ସନ୍ ପ୍ରୋସେସ୍ ଅଛି, ସେଟା ଗ୍ଲୋବାଲ୍ ବେଷ୍ଟ ପ୍ରାକ୍ଟିସ୍ ଉପରେ ଆଧାରିତ।
5 ବର୍ଷ ହେଲାଣି ମୁଁ ଅଣ୍ଡାଟା ନେଉଛି। ଏ ଓଭୋ ଫାର୍ମର ଅଣ୍ଡାଟା ସାଇଜ୍ଟା ବଡ଼ ଆଉ ତାମାନେ ଫ୍ରେଶ୍ ଅଣ୍ଡା ମିଳେ। ସେଥିପାଇଁ ମୁଁ ଏଠି ଏକା ଅଣ୍ଡା ସବୁବେଳେ ନିଏ ଓଭୋ ଫାର୍ମରୁ। ଓଭୋ ଫାର୍ମର କ୍ୱାଲିଟି ହେଉଛି ବହୁତ ବଢ଼ିଆ।
ବଲାଙ୍ଗୀର ଜିଲ୍ଲାରେ ଓଭୋ ଫାର୍ମ ପକ୍ଷରୁ ନିଯୁକ୍ତିର ଏକ ନୂଆ ବାଟ ଖୋଲାଯିବା ସହ ନିଜ ସାମାଜିକ ଦାୟିତ୍ୱବୋଧ ଉପରେ ମଧ୍ୟ ବେଶ୍ ଗୁରୁତ୍ୱ ଦେଇ ଆସିଛି ଓଭୋ ଫାର୍ମ। ଓଭୋ ଫାର୍ମ ପକ୍ଷରୁ ପ୍ରତିଦିନ ସ୍ଥାନୀୟ ଅଞ୍ଚଳରେ ପ୍ରାୟ 50ରୁ ଅଧିକ ଅସହାୟ ଏବଂ ଗରିବ ବ୍ୟକ୍ତିଙ୍କୁ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇ ଦିଆଯାଉଛି। CSR କାର୍ଯ୍ୟକଳାପ ଜରିଆରେ ବର୍ଷକ 12 ମାସ ଧରି ଓଭୋ ଫାର୍ମ ଏହି କାର୍ଯ୍ୟ ଜାରି ରଖିଛି।
ଆମ ପଡ଼ିଆବାହାଲ ଗ୍ରାମର ଗରିବ ଲୋକମାନଙ୍କୁ ଓଭୋ ଫାର୍ମରୁ ଭାତ, ଅଣ୍ଡା 3 ବର୍ଷ ହେଲା ଦେଉଛନ୍ତି। ଗରିବ ଲୋକମାନେ, ତାଙ୍କର କେହି ନାହିଁ, ହଇରାଣ ହେଉଥିଲେ, ସେଟା ପ୍ରତିଦିନ ଆଣିକି ଦେଉଛନ୍ତି ଆଜ୍ଞା।
ଆମ ଘରେ ଛୋଟ ଛୋଟ ଛୁଆ, ବାବୁ ଯୁଡ଼ିଆ, ଝିଅ ଗୋଟେ ଛୋଟ ଅଛି। ଆମ କମାବାର ଲୋକ ନାହିଁ କି ବାକ ନାହିଁ, କେହି ନାହିଁ ବୋଇଲେ ଆମର ସେ ଓଭୋ ଫାର୍ମ ବାଲା ଆନିକରି ଆମକେ ଖାଇବାକେ ଦେଲାକେ ଆମେ ଭଲସେ ଖାଇଲୁ ପିଇଲୁ ଆର୍ ଭଲସେ ଅଛୁ।
କୃଷି ଉଦ୍ୟୋଗର ବିକାଶ କ୍ଷେତ୍ରରେ ଓଡ଼ିଶା ଆଜି ନୂଆ ନୂଆ ଅନୁଭୂତି ହାସଲ କରୁଛି। ତା ଭିତରେ ବଲାଙ୍ଗିରର ଓଭୋ ଫାର୍ମ ହୋଇପାରିଛି ଏକ ସଫଳ କାହାଣୀ। ଏହି କାହାଣୀର ଦୁଇ ବ୍ୟକ୍ତିତ୍ୱ ସୋମେନ୍ଦ୍ର ମିଶ୍ର ଏବଂ ସମରେନ୍ଦ୍ର ମିଶ୍ର ପ୍ରଥମ ପିଢ଼ିର ସଫଳ ଓଡ଼ିଆ ଉଦ୍ୟୋଗୀ ଭାବେ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଓଭୋ ଫାର୍ମ ପାଇଁ ବଲାଙ୍ଗୀର ଜିଲ୍ଲା କେବଳ ଓଡ଼ିଶାରେ ନୁହେଁ, ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛି।